ଦେଶର ନିର୍ବାଚନ ରୂପକ ଗଣପର୍ବ ଅର୍ଥ ସର୍ବସ୍ୱ ହୋଇଯାଇଛି। ଉପହାର ଓ ଗ୍ୟାରେଣ୍ଟିଯୁକ୍ତ ନିର୍ବାଚନ ଗଣତନ୍ତ୍ରର ପରିପନ୍ଥୀ। ନିର୍ବାଚନରେ ଅନେକ ଅପରାଧୀ ପ୍ରାର୍ଥୀ ହେବା ଯୋଗୁଁ ଲୋକମତକୁ ପ୍ରଭାବିତ କରାଯାଉଛି। ତେଣୁ ଅବାଧ, ଭୟଶୂନ୍ୟ ଓ ନିରପେକ୍ଷ ନିର୍ବାଚନ ପାଇଁ ଦଳମାନେ ଅପରାଧମୁକ୍ତ ପ୍ରାର୍ଥୀ ଛିଡ଼ା କରାନ୍ତୁ ବୋଲି ରେମୁଣା ସାମ୍ବାଦିକ ସଂଘ ପକ୍ଷରୁ ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ନିର୍ବାଚନ ଓ ଆମେ ଶୀର୍ଷକ ଆଲୋଚନାରେ ମତ ପ୍ରକାଶ ପାଇଛି। ସଂଘର ସଭାପତି ଲକ୍ଷ୍ମୀଧର ଗାଁଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଧାନ ଚନ୍ଦ୍ର ରାୟ, ରବୀନ୍ଦ୍ର ମହାକୁଡ଼, ସାହିତ୍ୟିକ ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ତତ୍କାଳୀନ ସମୟରେ ଦେବର୍ଷି ନାରଦ କିପରି ଦେବ, ଦାନବ ଓ ମାନବଙ୍କ ମଧ୍ୟରେ ସମ୍ପର୍କ ରକ୍ଷା କରି ବିଭିନ୍ନ ସମସ୍ୟାର ସୁସମାଧାନ କରୁଥିଲେ ଏବଂ ସମସ୍ତଙ୍କର ପ୍ରିୟ ଥିଲେ, ତାହା ସେମାନେ ଦର୍ଶାଇଥିଲେ। ବର୍ତ୍ତମାନର ସାମ୍ବାଦିକ ତାଙ୍କୁ ନିଜର ଆଦର୍ଶ ମାନି କାର୍ଯ୍ୟ କଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂଘର ସଦସ୍ୟ କଞ୍ଜମଣି ସ୍ୱାଇଁ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରଦୀପ୍ତ କୁମାର ମିଶ୍ର ମଙ୍ଗଳାଚରଣ ପାଠ ଓ ସୈଦନ ବିବି ବିଷୟ ଉପରେ କବିତା ପାଠ କରିଥିଲେ। ବ୍ରହ୍ମାନନ୍ଦ ଦାସ ଜଗନ୍ନାଥଙ୍କ ଜଣାଣ ଗାନ କରିଥିବା ବେଳେ ସଂଘର ସମ୍ପାଦକ ସୁରେଶ ଦାସ ସ୍ୱାଗତ ଭାଷଣ ଓ ସଦସ୍ୟା ସଂଯୁକ୍ତାରାଣୀ ବେହେରା ଶେଷରେ ଧନ୍ୟବାଦ ଦେଇଥିଲେ। ସଦସ୍ୟ ଗୁରୁପ୍ରସାଦ ବାରିକ, ଆନନ୍ଦ ରଞ୍ଜନ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଓ ଲେଖକ ଭାଗ ନେଇଥିଲେ।